କଣ ନଉଛ ଧନ?
ଏଇଟା ଟିକେ ଭଲ ଲାଗୁଛି, ରେଡ୍ କଲର୍, ବୋଉଙ୍କ ପାଇଁ, ପିକୁ ଜେଜେମା ପାଇଁ। ଭଲ ଲାଗୁଛି ତ? ପିନ୍ଧିଲେ ଜଣାପଡ଼ିବ କେମିତି କ'ଣ ଦେଖାଯାଉଛି ଆଉ, ନା କି? କ'ଣ ଇଏ? ପ୍ୟାଣ୍ଟ ସହିତ ଡ୍ରେସ୍।
ୱାଓ, ଗରମ ଅଛି ରେ। ଓ ଓ।
ଏଇଟା କେମିତି ଟେଷ୍ଟ ଲାଗୁଛି ଦେଖ ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ଚାଲିଛି ଏବେ ମୋର ସକାଳର ଡ୍ୟୁଟି ହେଲା ପ୍ରଥମ ଡ୍ୟୁଟି। ଯେହେତୁ ଆମର ସ୍କୁଲ ଖୋଲିଗଲାଣି, ପିକୁ ବେଟାଙ୍କର ବୁଲାବୁଲି ତ ଆମର ସରିଗଲା। ଆଉ ଏବେ ସବୁଠୁ ଷ୍ଟାର୍ଟିଂ ମାନେ ରହିବ ଧ୍ୟାନଟା ପିକୁ ବେଟାଙ୍କ ଉପରେ, କାହିଁକିନା ସ୍କୁଲ ଖୋଲିଲାଣି। ସକାଳୁ ଉଠିବେ, ଉଠି ଉଠାଇ ତାଙ୍କୁ ରେଡ଼ି କରିବା। ସେ ଯାଇଛନ୍ତି ଟଏଲେଟ୍। ଏବେ ମୁଁ ଯିବି, ତାଙ୍କୁ ବ୍ରସ୍ କରେଇ ଦେଇକି ତାଙ୍କୁ ରେଡ଼ି କରିକି ଫାଷ୍ଟ ସ୍କୁଲ ଛାଡ଼ିବା। ତାପରେ ଦିନମାନ ସାରା ଯାହା ହେବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ସ୍କୁଲ ଖୋଲିଲା, ମା ସ୍କୁଲ ଚାଲିଲେ ବାବାଙ୍କ ସାଙ୍ଗରେ। ସ୍କୁଲ ମାନେ କ'ଣ? ତ ଏଠି ଟିକେ ମାଛ ମଗେଇ ଦେଇଥିଲି, ମାଛ ପଳେଇ ଆସିଛି। ବାବୁ ପଳେଇଛନ୍ତି ଡ୍ୟୁଟି ଏ ସିଫ୍ଟ, ପିକୁ ବେଟା ପଳେଇଛନ୍ତି ସ୍କୁଲକୁ। ଏବେ ମୁଁ ମାଛ ସବୁ ବାହାର କରିବି, ବାହାର କରିକି ଧୋଇକି ତାକୁ ରୋଷେଇ କଲେ ସମସ୍ତେ ଆସିକି ଖାଇବେ। ରେଡ଼ି। ଆଉ ମାଛ ପୁରା ସୁପର ଭାକୁର ମାଛ। ଚାଲ ଧୋଇଦେବା ଭାକୁର ମାଛର ମୁଣ୍ଡ, ପରିଷ୍କାର କରି ଧୋଇକି ତାପରେ ରୋଷେଇ କରିଦେବା। ସେପଟେ ଅଲରେଡ଼ି ଭାତ ବସିଗଲାଣି। ଆଉ ଏବେ ମାଛକୁ ଧୋଇବା ଚାଲ। ଏଠି ମାଛରେ ମୋର ପଡ଼ିଗଲା ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ଭାଜିବା। ତେଲ କଢ଼େଇ ବି ଗରମ ହେଇଗଲାଣି, ଏବେ ମାଛ ପକାଇବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ଫୁଟିଲାଣି, କିନ୍ତୁ ମାଛ ପଡ଼ିନି। ଏଠି ମାଛ ପଡ଼ିନି, ରେଡ଼ି ହେଇଯିବ ତରକାରୀ। ଏବେ ମାଛ ପକାଇଦେବା। ୟେସ୍। ତ ଏବେ ଡାଲିଟାକୁ ଛୁଙ୍କ ଦେଇଦେବା, ଦେଶୀ ହରଡ଼ ଡାଲି ଛୁଙ୍କ। ରେଡ଼ି ଡାଲି। ବାକି ଏତିକି ଟିକେ ପୋଡ଼ିଦେବା, ହେଇଗଲା ରୋଷେଇ। ତ ଫାଇନାଲି ଆମର ଖାଇବା ଥାଳି ହେଇଗଲା ରେଡ଼ି। ପୁରା ପ୍ରବଳ ଜୋରସୋରେ ଭୋକ ଲାଗିଲାଣି। ଦେଶୀ ଚାଉଳର ଭାତଟା ଏଠି ରହିଲା, ଆମର ଦେଶୀ ହରଡ଼ ଡାଲି, ଏଠି ମାଛ ତରକାରୀ ମସ୍ତ ଦେଖାଯାଉଛି, ବାକି ଖାଇଲେ କ'ଣ ଲାଗିବ ଜଣାପଡ଼ିବ। ଟମାଟୋ ଖଟା, ଆଉ ଏଇଟା ହେଲା ସ୍ପେଶାଲ ଦେଶୀ ମାନେ ବାରିର କମଳା ଝୋଳ। ଏଇଟା ତ ସବୁଠୁ ଲୋଭନୀୟ। ଆଉ ତ ଏବେ ଫାଷ୍ଟ କ'ଣ କରିବା, ପାଗଟାକୁ ଟିକେ ରେଡ଼ି କରିଦେବା, ତାପରେ ଖାଇବା ଆଗକୁ ବଢ଼େଇବା। ଆଉ ଭୋକ ପ୍ରବଳ ହେଲାଣି, ଟାଇମ୍ ହେଇଗଲାଣି ଆସିକି 3:30। ଚାଲ। କି ବାସ୍ନା, ଓହୋ! थोड़ा सा पानी बस।
କିଏ ବାସ୍। ଓହୋ, ବାବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ଭୋକ ପ୍ରବଳ ଭୋକ। ଡ୍ୟୁଟିରୁ ଆସିବେ ମାନେ ଭୋକ ତ ନିହାତି, ନାଇଁ କି? ଆଉ ବାବୁଙ୍କୁ ଅପେକ୍ଷା କରି କରି ମୁଁ ଏପର୍ଯ୍ୟନ୍ତ ଖାଇନି। ଆରମ୍ଭ କର। ଆସ ଆସ, ରେଡ଼ି ରେଡ଼ି।
ୱାଓ, ଗରମ ଅଛି ରେ। ଓ ଓ।
ଟେଷ୍ଟି ଅଛି।
ବହୁତ ଟେଷ୍ଟ ଅଛି।
ହଉ, ଖାଇ ଚାଲ। ଏବେ ଭୋକରେ ନା ସବୁ ଟେଷ୍ଟ ଲାଗିବ ବାକି। ଚାଲ ଖାଇବା। ଏଇଟା କେମିତି ଟେଷ୍ଟ ଲାଗୁଛି ଦେଖ ତ। ଅଲଗା ଲେବୁଲର। ଲୋଭ ଲୋଭ ହେଲା ନା? ଜାଣିଛି, ସେ ଜିନିଷଟା ସମସ୍ତଙ୍କୁ ଲୋଭ ଲାଗେ। ଚାଲ, ଖାଇ ଚାଲ। ଗରମ ଗରମ। ମାଛ ତରକାରୀ ଭଲ ଲାଗୁଛି। ଗୋଟେ ମା ମୋର ସ୍କୁଲରୁ ଆସିକି ସିଧା ମାମୁଁ ଘରୁ ପଳାଉଛନ୍ତି, ଏବେ ଆସୁଛନ୍ତି। ଆଉ ଆସିକି ଏଠି ଖିଆ ହେଉଛି ଆମର ସୁଜି କ୍ଷୀରି, ପୁଣି ଅମୁଲ ତା ଉପରେ ଛିଞ୍ଚା ହେଇଛି ନା କ'ଣ? ସେଇଆ ନା ସ୍ପେଶାଲ ଆଇଟମ୍ ନା? ହଁ, ଗୋଳେଇ ଦେଲି, ତାପରେ ଖାଇଦେବି।
ଆଉ ଟିକେ ପକେଇଦବା।
ହଁ, ତାପରେ ଖାଇଦେବା ନାଇଁ କି?
ଭଲ ଲାଗିବ।
ତାପରେ ଭୋକ ପ୍ରବଳ ହେଲାଣି। ଟାଇମ୍ ଆସି ସନ୍ଧ୍ୟା 6ଟା ହେଇଗଲା। ଏବେ ମୋ ମା ଆସୁଛନ୍ତି, ମାନେ ସକାଳ 8ଟାରୁ ଯାଇଛନ୍ତି, ସନ୍ଧ୍ୟା 6ଟାରେ ଆସିକି ଘରେ ପହଞ୍ଚୁଛନ୍ତି। ଧୀରେ, ଗରମ ଗରମ। 8ଟାରୁ 12ଟା ସ୍କୁଲ, 12ଟାରୁ 6ଟା ମାମୁଁ ଘର, 6ଟାରୁ ପୁଣି ଆଜ୍ଞା ସକାଳ 8ଟା ପର୍ଯ୍ୟନ୍ତ ମମି ଆଉ ନାଇଁ କି? ସେ ନା ହସୁଛ କ'ଣ? ସତ ନା ମିଛ?
ସତ।
ସତ? ହଁ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଗୋଟେ ଜିନିଷ ଆସିଛି, ଟିକେ ଦେଖିବ କାହା ପାଇଁ ଆସିଛି ଆଉ କ'ଣ ଆସିଛି ଏଟା।
ମାମା।
ପାର୍ସଲ।
ଠାକୁର ବୁଲିବାକୁ ଚାଲୁନା, ମୁଁ ସ୍କୁଲ ଆଡ଼େ ଆଜି ଯିବା।
ହଁ, ଯାଇଥାନ୍ତି ଯେ ତମେ ବା ମନା କରୁଛ। ତମେ କହୁଛ ମୁଁ ସ୍କୁଲ ଗଲାବେଳେ ଦେଖିଛି, ଆଉ କାହିଁ ମୁଁ ଯିବି? ତମେ ଯଦି ଯାଇଥାନ୍ତ ବୁଲିବାକୁ, ତମକୁ ନେଇଥାନ୍ତୁ ଯେ ଯାଇଥାନ୍ତୁ, ଦୋଳି ଖେଳେଇଥାନ୍ତୁ, ବୁଲେଇ।
ନା, ସେଇଟା ନୁହେଁ।
ଆଉ?
ମୁଁ ଆଉ ଗୋଟେ କହୁଛି।
ଆଉ ଗୋଟେ?
ହଁ।
କୋଉଠି ଲୋ?
ମୋ ସ୍କୁଲ ଆଡ଼େ। ହୁଁ, ଯୋଉଠି ଗାଡ଼ି ହୁଏ, ଯୋଉଠି ଗାଡ଼ି ରଖା ହୁଏ।
ହଁ, ହଉ ଦିଅ, ଆଗେ ଖାଇଦିଅ, ତାପରେ।
ଚକା ଯୋଉଠି ମଣିଷ ନେଇଯାଏ, ଏ ଯୋଉ ଲଗା ହୁଏ।
ହଁ, ହଉ ହଉ ହଉ, ଆଗେ ଖାଇଦିଅନି, ଭୋକ ଲାଗିଲାଣି ତମକୁ। ମାନେ ସନ୍ଧ୍ୟା ସମୟରେ ମୋର ଗୋଟେ ପାର୍ସଲ ପଳେଇ ଆସିଛି। ଆଉ ଏବେ ଆମର ବାପା ଝିଅ ବସି ପଡ଼ିଛନ୍ତି, ବାହାର କରିକି ଦେଖିବେ କାହା ପାଇଁ ଆସିଛି, କ'ଣ ଆସିଛି। କିଏ ବାହାର କରେ?
ମୁଁ ବାହାର କରିପାରିନି।
ଏ ବାହାର କଲ, ଏଇଟା କାହା ପାଇଁ ଆସିଛି, କ'ଣ ଆସିଛି?
କରିପାରିବନି।
ଡାଡି।
କ'ଣ ବାପା ଝିଅ ମାଡ଼ ଲାଗୁଛ ଗୋଟେ ପାର୍ସଲକୁ ଚିରିବା ପାଇଁ? ହଁ, ହେଲାଣି, ଏବେ ବାହାର କର, ହେଇଯିବ ବାବା। ହୁଁ।
ନା ନା, ଚିରା ହେଇନି ଯେ।
ହେଇନି? ହଉ ଦେଖିବା। ଆଉ ମୁଁ ଆଖି ବୁଜିଛି, ମୋ ମା ହିଁ ଖୋଲିକି ଦେଖେଇ ଆଉ କାହା ପାଇଁ ଆସିଛି ଦେଖିବା। ମୁଁ ତ ଜାଣିଦେଲିଣି, ମୁଁ ଜାଣିଦେଲିଣି। ବାହାର କଲ ଦେଖିବା। ୱାଓ, ବାହାର କର, ବାହାର କର।
ମାମା।
ଓଲୋ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।
କାହିଁକି ଲୋ?
ଭିଡ଼ିଓ ବନ୍ଦ। ବାহ ବାହ।
କ'ଣ କ'ଣ?
ଏବେ ମୁଁ ପିନ୍ଧିକି ଷ୍ଟାର୍ଟ କରିବି, ହେଲା?
ପିନ୍ଧିକି ଷ୍ଟାର୍ଟ କରିବ? ହଉ ଦେଖିବା, ଷ୍ଟାର୍ଟ କର।
ଧର।
ସେଟାରେ ଆଉ କିଛି କାମ ନାହିଁ।
ପିନ୍ଧିକି ସେ ଷ୍ଟାର୍ଟ କରିବେ। ଏଇଟା କ୍ଲିପ୍ଟା ଖୋଲିଦିଅ। ହୁଁ, ଷ୍ଟାର୍ଟ କର।
କ'ଣ ଷ୍ଟାର୍ଟ କରିବ?
ଏଇଟା ମୁଁ ପିନ୍ଧିକି ତାହେଲେ ଷ୍ଟାର୍ଟ କରେ।
ହଁ, ପିନ୍ଧ।
ନାଇସ୍ ସୁଟ୍ଟା ବଡ଼ ହବ କିରେ? ଏତେ ବଡ଼ ଲାଗୁଛି।
ମିଡ଼ିୟମ୍ ଅଛି ନା?
ମୋର ତ ମିଡ଼ିୟମ୍ ସାଇଜ୍ଟା କିନ୍ତୁ।
ଦିଅ ମାମା।
ହୁଁ।
ପିନ୍ଧିକି ଷ୍ଟାର୍ଟ। ଓହୋ, ଏଇଠି ସେମିତି ପକେଇକି ଦେଖିଲେ ହେଲା।
ଏମିତି ଅଛି ବୋଲି।
ବୁଝିପାରୁଛ?
କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ ଜଣେଇବେ।
କୋଉ ପଟା ସାମ୍ନା?
ଆକ୍ଚୁଆଲି ମାନେ ଫଟୋରେ ଏତେ ସୁନ୍ଦର ଲାଗୁଥିଲା, ରିଏଲରେ କେମିତି ଲାଗୁଛି ତମକୁ କୁହ?
ଫଟୋ ଅପେକ୍ଷା କାହିଁକି ଟିକେ ଅଲଗା ଫେଡେଡ୍ ଟାଇପ୍ର ଲାଗୁଛି। ଫଟୋରେ ଟିକେ ଗ୍ଲେଜ୍ଟା ଅଧିକ ଥିଲା।
ହଁ, ବଢ଼ିଆ ଲାଗୁଥିଲା ନା, ୟୁନିକ୍ କଲର୍ ଭଳିଆ। ବାକି ଦେଖିବା, ପିନ୍ଧିଲେ ଜଣାପଡ଼ିବ କେମିତି କ'ଣ ଦେଖାଯାଉଛି ଆଉ, ନା କି? ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଆମର ଆସିଥିଲା ଅନଲାଇନ୍ରୁ ଯେଉଁ ଡ୍ରେସ୍ଟା, କେମିତି କ'ଣ ଲାଗିଲା ସେଇଟା ଆପଣମାନେ ନିହାତି ଜଣେଇବେ। ଆଉ ଏବେ ବାବୁ ପୁରା ରେଡ଼ି ହେଇଗଲେ, ଆଉ ପିକୁଟା ବି ଆମର ଡ୍ରେସ୍ ଚେଞ୍ଜ କରି ପୁରା ରେଡ଼ି। ପାଣି ତାଳ ଉଠିଗଲା କି? କିଏ ମନେ ପକେଇଲେ? ଜେଜେମା ମନେ ପକେଇଲେ ବୋଧେ। ତ ଏବେ ଆମେ ବାହାରି ଗଲୁଣି। ଆକ୍ଚୁଆଲି ମାର୍କେଟରେ ଟିକେ କାମ ଅଛି, କାହିଁକିନା କାମ କ'ଣ, ଏଇ ଫଳ ଫଳ ଟିକେ ଆସିବ। ଯିବା ଏବେ ଫ୍ରୁଟ୍ସ ଫ୍ରୁଟ୍ସ ଟିକେ ଆଣି ଉଣାକି ଠାକୁର ଦେଖି ଦେଖି ଆସିବା ନା କ'ଣ? ଆଉ ଯଦି ବାକି କ'ଣ ଟିକେ କାମ ଥିବ, ତାହେଲେ ସାରି ଏକାଥରେ ଆସିବା। ଆଉ ଚାଲନ୍ତୁ, ଆଉ ଡ୍ରେସ୍ଟା କେମିତି କ'ଣ ଲାଗୁଛି ସେଇଟା ବି ଜଣେଇବି, କମେଣ୍ଟ କରିକି କହିବେ କେମିତି ଲାଗୁଛି। ଚାଲନ୍ତୁ, ତାପରେ ତ ପିନ୍ଧିଲେ ଦେଖିଲେ କହିବେ। ଆଉ ଚାଲ ଯିବା।
ଠାକୁରଙ୍କ ପାଖକୁ ଯିବନି କି?
ହଁ, ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଗଲୁ। ଫାଷ୍ଟ ଠାକୁରଙ୍କ ଦର୍ଶନ ଟିକେ କରିଦେଇକି ତାପରେ ଆଗକୁ ବଢ଼ିବା। ମୋ ମା ତାଙ୍କର ଢୋଳେଇଲେଣି ଏତେବେଳୁ। ଚାଲ, ବହୁତ ଲୋକ ଅଛନ୍ତି ଆଜି ନା, ଭଲ ଲାଗୁଛି ପୁରା ମାହୋଲ, ପୁରା ଅଲଗା ଲେବୁଲର ଭଲ ଲାଗୁଛି ମାହୋଲ। ଏପଟେ ମୀନା ବଜାର ପଡ଼ିଛି, ଯିବା। ଫାଷ୍ଟ ଠାକୁରଙ୍କ ଦର୍ଶନ। ବାପା ଝିଅ ଆଗେ ଆଗେ ପଳେଇଲେଣି। ମାମା ଯିବ ନା ଭିତରକୁ? ଯିବ ନାଇଁ? ଦୋଳି ଖେଳିବ ନା? ଖେଳିବ? ଛୋଟିଆ ଦୋକାନ ଦୁଇ ଚାରିଟି ପଡ଼ିଛି, କିନ୍ତୁ ଭିଡ଼ ଦେଖନ୍ତୁ, ଅଲଗା ଲେବୁଲ ଭିଡ଼, ମାନିବାକୁ ପଡ଼ିବ। ହରେକ ମାଲ 5 ଟଙ୍କା, 5 ଟଙ୍କା। କଣ ନବ ମାମା? ମୁଁ ଏଇଠି ଗୋଟେ ଅଇନା ନେବି। ମୁଁ ଏଇଠି ଗୋଟେ ଅଇନା ନେବି, ଅଇନା। ଅଇନା ଗୋଟେ ନେବି।
କଣ କରିବ?
ଖୁସି ଆଉ। ଯେତିକି ଦୋକାନ ପଡ଼ିଛି, ଭଲ ଭଲ ଜିନିଷ ପଡ଼ିଛି ଯେ, ନା କି? କ'ଣ ନବ କୁହ ଏଇଠୁ? ମାମା ନବ ପୁରା କାରେ ଟାଙ୍ଗିବା ପାଇଁ ଭଲ ଲାଗେ। ହଁ ମାମା, ହଁ।
ଅଛି ରେ, ଅଛି, ଅଛି, ଦେଖେଇଦେବି।
ଗୋଟେ ଛୁଆ ଖେଳଣା ନ ଯାଉଛି, ଆସି ମୁର୍ଜ ପାଖକୁ। ନବ ମୁର୍ଜ? ମୁର୍ଜ ନବ? ହଉ, ଦିଅନି ମୁର୍ଜ ଗୋଟେ।
ମାମା।
ତୁମେ ଦେଖୁଛ, ଏ କାଦୁଅ ହେଇଛି ବୋଲି ଗୋଟେ ଛୁଆ ଓହ୍ଲଉନି ତଳକୁ।
କାଦୁଅ ହେଇକି ଓହ୍ଲା।
ସେଇଆ ନା, ଟାଣି ହଉଛି ମାନେ ଆଗକୁ ଆସ। ତୁମେ ଓହ୍ଲଉଛି କି? ଆଗକୁ ଆସ, ଟିକେ ଦେଖ। ଆଗକୁ ତ କେତେ ମେଳା ପଡ଼ିବ ଆଉ 8-10 ଦିନ।
ଦେଖିଦିଅ।
କଣ ଦେଖୁଛ? ଓହୋ, ତା ରୋଷେଇ ସାମାନ, ଗ୍ୟାସ୍, କପ୍, ପ୍ଲେଟ୍।
କଣ ନଉଛ ଧନ?
ଚୁଡ଼ିଟା ଟିକେ ଭଲ ଲାଗୁଛି, ରେଡ୍ କଲର୍, ବୋଉଙ୍କ ପାଇଁ, ପିକୁ ଜେଜେମା ପାଇଁ। ଭଲ ଲାଗୁନି? ଭଲ ଲାଗୁନି?
ହେଲା, ଛାଡ଼ିବନି ତ? ସେଟା କ'ଣ ଜଏଣ୍ଟ ଅଛି?
ଜଏଣ୍ଟ ତ ଚୁଡ଼ି ଥାଏ, ମାନେ ଆଉ ଗୋଟେ ଚେଞ୍ଜ କରିଦେ, କିନ୍ତୁ ଭଲ ଲାଗୁଛି ରେଡ୍ଟା ନା?
କୋଉଟା କଣ ଭଲ ନାହିଁ, ସେଇଥିପାଇଁ ନିଆ ହଉନି।
ମୋର ଶଙ୍ଖା।
ଭଲ ଲାଗୁଛି।
ସେଟା ନେଲେ 12 ପଟିଆ, ଏଇଟା 4 ପଟିଆ, ଦିଟା ନେଇଯିବା। ଭଲ ଲାଗୁନି? ଦେଖିଲ ରେଡ୍ ରେଡ୍।
ଭଲ ଲାଗୁଛି। ଭେଲଭେଟ୍ ଗୁଡ଼ା ନା ଭଲ।
ଭଲ ଲାଗୁଛି ନା?
ନର୍ମାଲଟା।
ମୋ ପାଇଁ କ'ଣ ନେବି? ଏଇଟା ଗଲା ବୋଉଙ୍କ ପାଇଁ ହେଲା। କେମିତି ଲାଗୁଛି ଦେଖ। ମୁଁ ଯୋଉଟା ଦେଖାଉଥିଲି ସେଟା ନେଲିନି। ଏଇଟା ତମର ପସନ୍ଦ ଆସିଲାନି ନା?
ନା, ଏଇଟା ପସନ୍ଦ।
ଏଇଟା ବଢ଼ିଆ ଲାଗୁଛି। ଏଇଟା ହେଲା ବୋଉଙ୍କର, ଏଇଟା ମୋର, ଆଉ ଏଇଟା ମୋର। ଭଲ ଲାଗୁଛି, ପ୍ଲାଷ୍ଟିକଟା ଭଲ ଲାଗୁଛି ତ? ପେ କର।
ସେ ଯୋଉ ଆର ଯୋଉ ସେ ଇଏ ବାଲା, ଲାଖ ବାଲା, ଯୋଉ ଓସାର ବାଲା ଦେଖିଆ।
ଏଇଟା ଛୋଟ ଏଇଟା, ଏଇଟା ନୁହଁ। ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ଆଜି କଣ ଚୁଡ଼ି ପୁରା ବହେ ଉଠିଯିବ ନା? ଥାଉ ସେତିକି, ଆଉ ଅଧିକ କୋଉଟା କହୁଥିଲେ ମୋଟା ଭାଇ, ସେଇ ଯୋଉ ଦି ପଟିଆ ଟିକେ ଦେଖେଇବେ ଏଇ ସାଇଜଟା।
ହଁ, ଛିଡ଼ିଛ ଛିଡ଼ିଛ ଛିଡ଼ିଛ।
ସେଇଟା ନା, ସେଇଟା ନା?
ହଁ। ବଡ଼ ମାପ କି ଅଛି?
ଏଇଟା ବଡ଼ ମାପ। କଣ କହୁଛ?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ତ ଲାଗୁଛି।
ଏଇଟା ପଟ ପଟ ପିନ୍ଧିବାକୁ ବଢ଼ିଆ ଲାଗୁଛି ନା? ନହେଲେ ସେଟ୍ କରି ପିନ୍ଧିଲେ ଦି ପଟ ନୁହଁ, ଚାରିପଟ ନେବ।
ହଁ।
ଦି ପଟିଆ ମାନେ ଆକୁ ମଝିରେ ରଖିକି ସାଇଡ଼ରେ ପିନ୍ଧିଦେବ ଆଉ ନା?
ବଡ଼ ଅଛି, ତାର ଛୋଟ ମାପ ଆମ।
ଚୁଡ଼ି ନେଇ ଆସିଲୁ, ପୁଣି ନେକ୍ସଟ କାମ କ'ଣ?
ଏଇଠି ସେ ଦେଖିକି ପଳେଇବ ପିକୁ।
କ'ଣ ଦେଖିକି ପଳେଇବେ? ମୋ ମା ଖାଲି ଦେଖିବେ, ମୁଁ ଖାଲି କିଣିକି ନେବି। ଆଉ କ'ଣ ଦେଖିବ ସେ?
କଣ ଦେଖିବ?
ଏଟା 5 ଟଙ୍କିଆ ହରେକ ମାଲ। ଏଠି ବି ସେଇ ଚୁଡ଼ି ଅଛି। ଚୁଡ଼ି ଫୁଡ଼ି ଟିକେ ଲୋଭ ଲାଗେ ତ। ଖେଳିବ? ଇଚ୍ଛା ଅଛି? ଇଚ୍ଛା ଅଛି? ଯାଅ, ନିଅ ତାକୁ ଛାଡ଼। ଦେଖିଆ ଟିକେ ଡେଇଁ ଯାଉ, ତାପରେ ପଳେଇବା ଆଉ।
ଭିତରକୁ ଯାଅ।
କେବେ ବି ଯାଏ ନା ଡେଇଁବା ପାଇଁ, ଏମିତି ଖେଳିବା ପାଇଁ ସବୁବେଳେ ଡରେ ନା।
ଯାଉନ।
ଚାଲ ଚାଲ, ଯାଉନା। ଏଇ ଅଛନ୍ତି ବା ଭାଇମାନେ, ଦିଦି ହେଇଲୋ ମା।
କଣ ହେଲା, ଖେଳିବନି? ଆଉ ତମେ ଖେଳିବ କହିଲ, ପୁଣି ଖେଳିବନି।
ଡରେଇ।
ଯାଉନ, ଦେଖୁନ।
ଯାଅ, ଏଇଠି ଅଛନ୍ତି ବା।
ଦିଦି ଡେଉଁଛନ୍ତି ତା ଭିତରେ, ଯା।
ଦେଖୁନା କେତେ ଛୁଆ ଖେଳୁଛନ୍ତି। ଯାଅ ବାବା, ଯାଅ।
ଖେଳିବନି?
ଖେଳିବନି?
ଖେଳିବନି।
ଚାଲ ପଳେଇବା। ବାଇ।
ଆଉ ନାଇଁ କି?
ଖାଇବ ମାମା? ଭାଇ, ଗୋଟେ ସୁଇଟ୍ କର୍ନ ଦେଲ। ଖାଇବ ନା? ଖାଇବ ତ? ମୋ ମା ଗୋଟେ ଆସିଲା ମେଳା ବୋଲି କିଛି କଲାନି ନା, ଦୋଳି ଖେଳିବ ନା, କିଛି ନବ ନା, କିଛି ଖାଇବ। ଲାଷ୍ଟକୁ କହିଲା ମୁଁ ସୁଇଟ୍ କର୍ନ ଖାଇବି ଗୋଟେ ଗୋଟେ। ନା, ରାଗ ନୁହଁ, ଛୁଆଟା ଖାଇବ ବା। ଇସ୍, ଛୁଆ ଖାଇବେ। ଗରମ। ଏଟା ସବୁ ପାଚିଛି ରେ। ନେଉଆ ଆଉ ହେଲା ସୁଇଟ୍ କର୍ନ ମୋ ମାର ଆସୁ ଆସୁ ବାହାର କରିଦେଲିଣି, ଆଉ ଏବେ ଖିଆ ହବ। ଫିନିଶ କରିଦବ ନା ମାମା? ଖାଉଛ? ଭଲ ଲାଗୁଛି ମାମା? ଖାଇ ଖାଇ ଟିକେ ଭିଡ଼ିଓଟା ଏଣ୍ଡ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କିନ୍ତୁ ମୁଁ ନେବେ ଦେବେ।
କମେଣ୍ଟଟା ପିକୁଏଟା ନାଁରେ ଦେବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ନେବେ ନାଲେ।
ଓ, ନେଉଆ ନାଁରେ କମେଣ୍ଟ ଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ପିକୁଆଟା ଆମର ଏଥିରେ ଖାଉଛନ୍ତି, ଗୁଡ୍ ଗାର୍ଲ। ଖାଇସାରିଲେ ପୁଣି ଟିକେ ପାଠ ପଢ଼ିବେ। ତ ବାଏ ବାଏ।